ଶସ୍ତା ଯୁଗ ଶେଷ। ଏଣିକି ମୋବାଇଲରେ କଥାବାର୍ତ୍ତା ହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଅର୍ଥ। ଆଉ ଇଣ୍ଟରନେଟ୍ ବ୍ୟବହାର କରିବା ହୋଇଯିବ ମହଙ୍ଗା। ଦୂରସଞ୍ଚାର ମନ୍ତ୍ରାଳୟ ନିକଟରୁ ଟେଲିକମ୍ କମ୍ପାନୀମାନେ ଚିଠି ଲେଖିବା ପରେ ଏପରି ଆଶଙ୍କା ଉପୁଜିଛି। ଏପରିକି 8 ଗୁଣା ବଢ଼ିପାରେ ଟାରିଫ ପ୍ଲାନ୍। ଏମିତି ଖବର ଆସିବା ପରେ ମୋବାଇଲ ଗ୍ରାହକଙ୍କୁ ଲାଗିଛି ଜୋରଦାର ଝଟକା। ଶେଷ ହେବାକୁ ଯାଉଛି ଶସ୍ତା ଡାଟା ଏବଂ ମାଗଣା କଲିଂ ଯୁଗ। ପୁଣି ପୂର୍ବ ପରି ଉଭୟ ଇଣ୍ଟରନେଟ୍ ଏବଂ କଥାବାର୍ତ୍ତା ହେବା ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଲଗା ଅଲଗା ଟଙ୍କା। ମୋବାଇଲ ଡାଟା ପାଇଁ ସର୍ବନିମ୍ନ ଟାରିଫ ପ୍ଲାନ୍କୁ ଜିବି ପ୍ରତି 35 ଟଙ୍କା କରିବାକୁ ଦାବି କରିଛି ଭୋଡାଫୋନ୍ ଓ ଆଇଡିଆ, ଯାହାକି ଆଜିର ଦରଦାମ ତୁଳନାରେ ପ୍ରାୟ 7ରୁ 8 ଗୁଣା ଅଧିକ। ଖାଲି ଏତିକି ନୁହେଁ, ମାସିକ କନେକ୍ସନ୍ ପାଇଁ ସର୍ବନିମ୍ନ ଚାର୍ଜକୁ 50 ଟଙ୍କା ସ୍ଥିର କରାଯାଉ ବୋଲି ଦାବି କରାଯାଇଛି। ଆଉ ଏହି ନୂଆ ପ୍ଲାନ୍କୁ ଚଳିତ ବର୍ଷ ଏପ୍ରିଲ 1ରୁ ଲାଗୁ କରିବାକୁ ଟେଲିକମ୍ କମ୍ପାନୀ ପକ୍ଷରୁ ସୁପାରିଶ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଜିଆର୍ ବାବଦରେ 53,000 କୋଟି ଟଙ୍କା ପରିଶୋଧ କରୁଛି ଟେଲିକମ୍ କମ୍ପାନୀ। ଫଳରେ କମ୍ପାନୀମାନେ ଅନେକ କ୍ଷତି ସହୁଛନ୍ତି। ତେଣୁ ଭୋଡାଫୋନ୍ ଆଇଡିଆ ଏଜିଆର୍ ପ୍ରତିଶୋଧ ପାଇଁ 18 ବର୍ଷ ସମୟ ମାଗିଛି। ଏହା ସହ ଆଉଟଗୋଇଂ କଲ୍ ପାଇଁ ସର୍ବନିମ୍ନ ମୂଲ୍ୟ ମିନିଟ୍ ପିଛା 6 ପଇସା ସ୍ଥିର କରିବାକୁ ଦାବି କରିଛି। ଯଦି ଭୋଡାଫୋନ୍ ଆଇଡିଆର ସୁପାରିଶକୁ ଦୂରସଞ୍ଚାର ମନ୍ତ୍ରାଳୟ ଗ୍ରହଣ କରିନିଏ, ତେବେ ଗ୍ରାହକଙ୍କୁ ଜୋରଦାର ଝଟକା ଲାଗିବ। ଆଉ ଭୋଡାଫୋନ୍ ଆଇଡିଆ ନିଜ ଟାରିଫ ପ୍ଲାନ୍ ବୁଝାଇବା ପରେ ଜିଓ ଏବଂ ଏୟାରଟେଲ୍ କମ୍ପାନୀ ବି ନିଜ ଟାରିଫ ପ୍ଲାନ୍ ଦାମ ବଢ଼ାଇ ପାରନ୍ତି ବୋଲି ଆଶା କରାଯାଉଛି। Bureau report, OTV.